Hey guys, welcome to my channel Aparajita 247. So ଆଶା କରୁଛି ପ୍ରିପୋଜିସନ୍ର ଏହି ସିରିଜ୍ ତୁମମାନଙ୍କୁ ଭଲ ଲାଗୁଛି ଆଣ୍ଡ ତୁମେମାନେ ଭଲସେ ପଢ଼ିପାରୁଥିବ। ତ ୟେସ୍, ଆଜି ଆମର ଆଉ କିଛିଟା ୱାର୍ଡ଼ ମୁଁ ନେଇ ଆସିଛି ଆଣ୍ଡ ଆଜି ଏତିକିରେ ସରିଗଲା, ବାକି ଆଉ ଅଳ୍ପ କିଛି ଅଛି। ୟା ପରେ ରୁଲ୍ ଯାକ ଦେଖିଦେବା, ତାପରେ ଫିକ୍ସଡ ପ୍ରିପୋଜିସନ୍ର ଲିଷ୍ଟ କରିଦେବା, ହେଲା। ତ ଦେଖ, ଏବଭ୍ ଆଉ ବିଲୋ ଭିତରେ ଯଦି ଦେଖିବା, ଏବଭ୍ ଆଉ ବିଲୋ କ'ଣ ଗୋଟେ ଲେଭେଲ୍ ବା ଷ୍ଟାଣ୍ଡାର୍ଡ଼, ଗୋଟେ ମାର୍କକୁ ମାନେ କ'ଣ ତା ଉପରକୁ ନା ତଳକୁ ବୋଲି ଆମେ କହିପାରିବା। ଯଦି ଏଇଟା ଗୋଟେ ଜିନିଷ ଅଛି, ମାନେ ଗୋଟେ ଲେଭେଲ୍ ଅଛି ବା ମାର୍କ ଅଛି ବା ଷ୍ଟାଣ୍ଡାର୍ଡ଼ ଅଛି, ଏଇଠି ଯେଉଁ ଜିନିଷଟା ହେବ ଏଇଟା ହେବ ଏବଭ୍, ତଳକୁ ଯଦି ହେଲା ଏଇଟା ହେଲା ବିଲୋ। ଓକେ, ତ ଦେଖ, the river is flowing above the danger level. Okay, danger level ଯଦି ଗୋଟେ ଅଛି, ତା ଉପରକୁ ଏଇଟା ରିଭରଟା ଫ୍ଲୋ କରୁଛି। ଯଦି ଏଇଠି ଯଦି ଡେଞ୍ଜର ଲେଭେଲ୍ ଦିଆହେଇଛି, ତ ରିଭର ଫ୍ଲୋ କରୁଛି ଏଇଠି। ଓକେ, ତ ଗୋଟେ ଷ୍ଟାଣ୍ଡାର୍ଡ଼ର ଏବଭ୍ ଅଛି। ଓକେ, ତାପରେ his English is below average, ମାନେ ଯେତିକିରେ ଆଭରେଜ୍ ରହିବା କଥା ତା ତଳକୁ ଅଛି, ତ ଷ୍ଟାଣ୍ଡାର୍ଡ଼ର ତଳକୁ ଅଛି। The selling price of every commodity in the multiplex is above MRP. ଯେଉଁ ମଲ୍ଟିପ୍ଲେକ୍ସରେ କ'ଣ ହେଇଛି ନା MRP ଯେତିକି ବି ରହିବା କଥା, ଯାହା ବି ସେ ଗୋଟେ ପ୍ରଡ଼କ୍ଟରେ ଲେଖା ହେଇଛି, ତାଠୁ ଅଧିକ ଅଛି ସେଲିଂ ପ୍ରାଇସ୍ଟା। Okay, the score was below under sorry below 100 when the last batsman was declared out. ତାପରେ କ'ଣ ନା ସେ ସ୍କୋରଟା ତାର କ'ଣ ନା 100 ତଳକୁ ଥିଲା ଯେତେବେଳେ କି ଲାଷ୍ଟ ବ୍ୟାଟ୍ସମ୍ୟାନ୍ଟାକୁ ଆଉଟ୍ ବୋଲି ଡିକ୍ଲେୟାର କରାଗଲା। ତ ଏଇଠି କିଛି ଷ୍ଟାଣ୍ଡାର୍ଡ଼ କଥା କହୁଛି, ଗୋଟେ ପଏଣ୍ଟ କଥା କହୁଛି, ଯାହା ତଳକୁ ବା ଉପରକୁ ଏଟାକୁ ସେ ଇଣ୍ଡିକେଟ୍ କରୁଛି। ତାପରେ ଟିକେ ରୁହ। ଏବେ ଦେଖ, ଅଫ୍। ଅଫ୍ଟା କେତେବେଳେ ଲାଗିବ ନା ବହୁତ ଜାଗାରେ ତାର ଅଲଗା ଅଲଗା ଅଛି। ଆମେ ଏଟାକୁ କରିଥିଲେ ବି ଆଉଥରେ ଦେଖ, ସରି, ଆମେ ଫର୍ଟା କରିଥିଲେ ନାଇଁ କି? ନିର୍ଜୀବର ଅଧିକାର। ନିର୍ଜୀବର ଅଧିକାର ଭାବରେ କେମିତି ୟୁଜ୍ ହେଉଛି ନା ଦ ଉଡ୍ ଅଫ୍ ଟେବଲ୍, ମାନେ ଟେବୁଲର କାଠ ଯାହା ବି ଭାଙ୍ଗି ଯାଇଛି, ଯାହା ବି ହେଇଛି, wood of table, leg of chair, ନା କି chair's leg, table's leg, sorry, table's wood. ମାନେ ଆମେ ତ ଫାର୍ଷ୍ଟ କଥା ଜାଣିଛେ କି ନିର୍ଜୀବ ପାଖରେ କେବେ ହେଲେ ଆପୋଷ୍ଟ୍ରଫି ଏସ୍ ଲାଗେନି, ଏଇଟା ସମସ୍ତେ ଜାଣିଥିବ। ଆଣ୍ଡ ଏଇଟା ବି ହେଉଛି କି ନିର୍ଜୀବର ଅଧିକାର ପାଇଁ ଯେତେବେଳେ ଲଗା ହେଉଛି, ସେତେବେଳେ କ'ଣ ନା ଅଫ୍ ଲଗା ହେଉଛି, wood of the table, leg of chair. Okay, origin. ଅରିଜିନ୍ରେ କେମିତି ଲଗା ହେଉଛି ନା he comes of a royal family. ସିଏ ତାର ଅରିଜିନ୍ଟା ହେଉଛି ଗୋଟେ ରୟାଲ ଫ୍ୟାମିଲି, ସେ ଗୋଟେ ରୟାଲ ଫ୍ୟାମିଲିରୁ ଆସିଛି। ତାପରେ ରୋଗରେ ମରିବା। ରୋଗରେ ଯଦି ମରିଥିବ ତାକୁ କ'ଣ କୁହାହେଉଛି ନା ଡାଏ ଅଫ୍। ହେଲେ ଯଦି ସେ କୌଣସି କାରଣରୁ ମରିଥିବ, ତାହେଲେ ସେଟାକୁ କ'ଣ କୁହାହେଉଛି ନା ଡାଏ ଫ୍ରମ୍। ତ ଡାଏ ଅଫ୍ ଯେତେବେଳେ ଲାଗୁଛି ନା he died of cancer, ସେ କ୍ୟାନ୍ସରରେ ମରିଛି, କ୍ୟାନ୍ସର ରୋଗରୁ। ତାପରେ କାରଣ କଥା ହେଲା die from, he died from thirst. ତାପରେ ସିଏ ଶୋଷ କାରଣରୁ ମରିଗଲା, ପାଣି ନ ପାଇକି। ତାପରେ ସମ୍ବନ୍ଧ ବା ରିଲେସନ୍ କେସ୍ରେ କେମିତି ୟୁଜ୍ ହେଉଛି ନା the problem of Delhi, the problems of Delhi, ଡେଲିର ଯେତେ ସବୁ ପ୍ରୋବ୍ଲେମ୍, ଏଇଟା ଡେଲିର ଯେତେ ଡେଲି ସହିତ ଏଇଟା ସମ୍ବନ୍ଧିତ ରିଲେସନ୍ ଅଛି। ଅଫ୍ କଥା ଯଦି ଦେଖିବା, ଅଫ୍ ମାନେ କ'ଣ? ଅଲଗା, ମାନେ ରୁ ଅଲଗା ହେଇଥିବ, ସେପାରେସନ୍ କଥା କହୁଥିବ। ତ keep the dog off the flower beds, bed ଉପରୁ ତାକୁ ଅଲଗା କର, ଫ୍ଲାୱାର ବେଡ଼୍ ଯେଉଁ ଆମର ଅଛି ତାଠୁ ତାକୁ ଅଲଗା କର। Keep the dog off the flower beds. ତ ଏଇଟା କ'ଣ ଗୋଟେ ଜିନିଷରୁ ଅଲଗା କରିବା ବା ସେପାରେସନ୍ କରିବା ସେନ୍ସରେ ଲଗା ହେଉଛି। ତାପରେ ରହିଲା ବିହାଇଣ୍ଡ। ବିହାଇଣ୍ଡ ମାନେ କ'ଣ ନା ପଛରେ, ଏଇଟା ସମସ୍ତେ ଜାଣିଛନ୍ତି। ତା ମିନିଂ ହେଉଛି ସେଇଟା the police are running behind the thief, ମାନେ ଚୋର ଆଗରେ ଯାଉଛି, ତା ପଛରେ ପୋଲିସ ଧାଉଁଛି। ତାପରେ she hide behind the curtain, ମାନେ ସେ ତା ପଛପଟେ ଲୁଚି ଯାଇଛି, କର୍ଟେନ୍ ପଛପଟେ। Okay, prepositions before particular words. କିଛି ୱାର୍ଡ଼ସ୍ ଅଛି, ତା ପୂର୍ବରୁ କେମିତି କ'ଣ ଲାଗୁଛି ଦେଖ ନା ଟ୍ରାଭେଲ୍। ଟ୍ରାଭେଲ୍ ଆଉ ମୁଭମେଣ୍ଟ ପାଇଁ କ'ଣ ନା from, to, at, in, by, on, into, onto, of, out, out of ଏଗୁଡ଼ାକ ସବୁ ଲାଗିବ। ତ we travel daily from Meerut to Delhi ମାନେ ଆମେ କ'ଣ କରନ୍ତି ନା ଆମେ ସବୁବେଳେ ସବୁଦିନ ମିରଟରୁ ଦିଲ୍ଲୀ ଯାକେ ଯାଉ, ମିରଟ ଟୁ ଦିଲ୍ଲୀ। ତାପରେ ଟ୍ରାଭେଲ୍ ଫ୍ରମ୍ କେଉଁଠୁ ନା ଫ୍ରମ୍ ମିରଟ ଟୁ ଦିଲ୍ଲୀ। ଯେଉଁଠୁ ଯାଉଥିବ ସେଇଟା ହେଲା ଫ୍ରମ୍, ଯେଉଁଠି ପହଞ୍ଚିବ ସେଇଟା ଟୁ। ଏଇଟା ତ ବୁଝିବାର କିଛି ନାହିଁ। ଆରାଇଭ୍ ଆଟ୍, ଆରାଇଭ୍ ପାଖରେ କ'ଣ ଲାଗିବ ନା ଆଟ୍, ଇନ୍। ଆରାଇଭ୍ର ପାଖରେ ଆଟ୍ ଇନ୍ ଲାଗିବ। ଗେଟ୍ ଟୁ ମାନେ ରିଚ୍ କରିବା, ପହଞ୍ଚିବା। ତ they arrived in India in March. I arrived at Patel Bridge. I go to bus, sorry, bus stand late. I go to bus stand late ମାନେ ମୁଁ ବସ୍ ଷ୍ଟାଣ୍ଡରେ ଲେଟ୍ରେ ପହଞ୍ଚିଲି, ହେଲା। I arrived at, I arrived in India. Patel Bridge ପାଖରେ ଆଟ୍ ଲାଗିଛି, ଇନ୍ ଲାଗିଛି। ଏଇଟା କ'ଣ ପାଇଁ? ଏଇଟା ତୁମେମାନେ ଜାଣିଛ ଭଲ ଭାବରେ। ତୁମକୁ କୁହାହେଇଛି କି ବଡ଼ ଜାଗା ପାଖରେ କ'ଣ ଲାଗିବ ଆଉ ଛୋଟ ତାକୁ ରିଲେଟ୍ କରିକି ତାର କିଛି ଗୋଟେ ପାର୍ଟ ପାଇଁ କ'ଣ ଲାଗିବ। ତ ହୋମ୍ ଦେଖ, ହୋମ୍ ପାଖରେ କିଛି ହେଲେ ପ୍ରପୋଜିସନ୍ ଲାଗିବନି ଯଦି କ'ଣ ନା bring, go, get, arrive, reach ଏଗୁଡ଼ାକ ସବୁ ତା ପୂର୍ବରୁ ଥିବ। ମାନେ ଦେଖ, ଯେମିତିକି they went home by bus. ଏଇଠି କିଛି ହେଲେ ଏକ୍ଜାମ୍ପଲ୍, ସରି, ପ୍ରିପୋଜିସନ୍ ଲାଗିଲାନି। ଏଇଠି କ'ଣ ନା ୱେଣ୍ଟ ଅଛି, ଗୋ, ୱେଣ୍ଟ, ଗନ୍, ଗୋର ଫର୍ମଟା ଅଛି। Bring, go, get, arrive, reach ଏଗୁଡ଼ାକର ଯଦି ଫର୍ମ ଥିବ ଏଇଠି ତ ମାନେ ହୋମ୍ ପୂର୍ବରୁ, ତାହେଲେ ଏଇଠି କିଛି ହେଲେ ବି ଲାଗିବ ନାହିଁ ପ୍ରିପୋଜିସନ୍। ହେଲେ ଆଉ କିଛି କଣ୍ଡିସନ୍ସ ଅଛି ସେତେବେଳେ କି ନା ଟୁ ଲାଗିବ। ଦେଖ କ'ଣ ନା ଯଦି ହୋମ୍ ପୂର୍ବରୁ କିଛି ପଜେସିଭ୍ କେସ୍ ଥିବ। ପଜେସିଭ୍ କେସ୍ ମାନେ କ'ଣ? ମାନେ ମୋର, ତୁମର। ତ ସେଗୁଡ଼ା କ'ଣ ହେଲା? ଆମେ ପୋଜେସ୍ କରୁଛେ କିଛି, ତ ସେଇଟା ହେଲା possessive case. My, your, his, her, our, their ଏଗୁଡ଼ାକ ଯଦି ଥିବ ତାହେଲେ କ'ଣ ହେବ ନା ଫାଷ୍ଟ କଥା ତ ନାଉନ୍ ପ୍ଲସ୍ ଆପୋଷ୍ଟ୍ରଫି ଏସ୍ ହେବ। ମାନେ ହେଲା, ମାନେ ଯେମିତିକି ରାମ୍ସ, ରାମ୍ ସହିତ ଆପୋଷ୍ଟ୍ରଫି ଏସ୍ ଲାଗିଛି। ଆଉ କ'ଣ ହେବ ନା ହୋମ୍ ପୂର୍ବରୁ ଟୁ ଲାଗିବ। ଦେଖ, ଯେମିତିକି I went to his home. His ଅଛି ଏଠି କ'ଣ ନା possessive case. I decided to go to Ram's house. Ram's house, କାହା ଘର ନା ରାମର ଘର। ଏଇଠି କ'ଣ ହେଲା ନା ଟୁ ଲାଗିବ, ହେଲା। ନାଉନ୍, ସରି, ମାନେ ନାଉନ୍ ପ୍ଲସ୍ ଆପୋଷ୍ଟ୍ରଫି ଏସ୍ ଥିଲେ ବି ଟୁ ଲାଗିବ। ଆଉ କେଉଁଟା ଥିଲେ ନା ପୋଜେସିଭ୍ କେସ୍ ଥିଲେ ଲାଗିବ। ଯେହେତୁ ନାଉନ୍ ପ୍ଲସ୍ ଆପୋଷ୍ଟ୍ରଫି ଏସ୍ ହେଲେ କ'ଣ ନା ସେଇଟା ଗୋଟେ ପୋଜିସନ୍କୁ ଇଣ୍ଡିକେଟ୍ କରୁଛି, ସେଥିପାଇଁ ସେଇଠି ଟୁ ଲାଗୁଛି। ତ ପୋଜେସିଭ୍ କେସ୍ ଥିଲେ ହୋମ୍ ପୂର୍ବରୁ ଟୁ ଲାଗିବ। ଆଉ ଯଦି ଏଇଗୁଡ଼ାକ ଥିବ, bring, to, get, arrive, reach ଏଗୁଡ଼ାକ ଥିଲେ କିଛି ହେଲେ ପ୍ରିପୋଜିସନ୍ ଲାଗିବନି। ଆଉ ଏବଭ୍ ଆଣ୍ଡ ଓଭର୍। ଏବଭ୍ ଆଉ ଓଭର୍ ମାନେ କ'ଣ ନା ଆମେ ଜାଣିଛେ ହାୟର ଦ୍ୟାନ୍। ମାନେ ଓଭରଟାକୁ ଆମେ କହିପାରିବା କି covering on the other side of, ମାନେ ଗୋଟେ ଜିନିଷର ଗୋଟେ ଭାଗରେ କଭର୍ କରିବାଟା ବି ଆମେ କହିପାରିବା ସେଇଟା ହେଉଛି ଓଭର ବୋଲି। ତ ଦେଖ କେମିତି ୟୁଜ୍ ହେଇଛି ନା we put sheet over his body. ତାର ବଡି ଉପରେ, ତାର ଟୋଟାଲଟାକୁ ର୍ୟାପ୍ କରିନେ ଆମେ ଖାଲି ତା ଉପରେ ଘୋଡ଼େଇ ଦେଇଛେ। We put sheet over his body. There is a bridge over the river. There is a bridge over the river. He has friends all over the world. ମାନେ ସବୁଆଡ଼େ ଆସିବ ପାର୍ଟ ପାର୍ଟ କରିକି, ହେଲା। ତ ମାନେ କ'ଣ, there is a bridge over the river. River ଉପରେ, ରିଭରଟାକୁ ସେ କଭର୍ କରୁଛି କି ନା ତାର ଗୋଟେ ସାଇଡ଼୍ରେ ସେ ଦିଆହେଉଛି। ତାପରେ ଦେଖ, under, below, beneath. Under, below, beneath କଥା ଯଦି ଦେଖିବା, ଅଣ୍ଡର ଆଉ ବିଲୋ ଦୁଇଟା ଯାକ ସମାନ ମିନିଂ ହେବ ନା ନାହିଁ? ତଳେ ହେଲେ ବିନିଥ୍ ବି ସେୟା। ହେଲେ କ'ଣ ନା ଅଣ୍ଡରଟା କ'ଣ କଣ୍ଟାକ୍ଟରେ ଥିବ, ହେଲେ ବିଲୋଟା ଯେତେବେଳେ ୟୁଜ୍ ହେଉଛି ନା ସେଟା କଣ୍ଟାକ୍ଟରେ ନଥିବ ଗୋଟେ ସର୍ଫେସ୍କୁ। ଏଇଟା ଦେଖ, ଏଇଟା ଯେତେବେଳେ ଲାଗୁଛି, ମାନେ ଇଏ ହେଲା ଯଦି ସର୍ଫେସ୍, ଇଏ ତାକୁ କଣ୍ଟାକ୍ଟରେ ଅଛି, ତାକୁ ଟଚ୍ କରିଛି, ତ ସେଇଟା କ'ଣ ହେବ ନା ଅଣ୍ଡର ଲାଗିବ।
ହେଲେ ଯଦି ସେଇଟାକୁ କିଛି ଗୋଟେ ସ୍ପେସ୍ ଅଛି, ସେଠି କ'ଣ ଲାଗିବ ନା ବିଲୋ ଲାଗିବ। ଦେଖ କେମିତି ହେଉଛି ନା, she kept money under the bed. She kept money under the bed. The old man was crushed under the car. ମାନେ ସେ କ'ଣ ଗୋଟେ ତାର ଟଚ୍ ରହୁଛି, ତାର ଗୋଟେ କଣ୍ଟାକ୍ଟ ରହୁଛି। ବେଡ଼୍ ତଳେ ମାନେ କ'ଣ? ବେଡ଼୍ ତଳେ ପୁରା କଣ୍ଟାକ୍ଟରେ ରହୁଛି। ତ ଯେଉଁ ଇଏ ତଳେ ରଖିଦେଉଛନ୍ତି, ଗଦି ଭିତରେ ରଖିଦେଉଛନ୍ତି। ତାପରେ କାର୍ଟା କ'ଣ ତା ତଳେ ପୁରା ଭଲସେ ତା କଣ୍ଟାକ୍ଟରେ ଆସିକି ପୁରା ଆକ୍ସିଡେଣ୍ଟଟା ହେଉଛି, କ୍ରସ୍ ହେଉଛି। ହେଲେ ବିଲୋ ଦେଖ, when there is a space or surface, ଭିତରେ କିଛି ଗୋଟେ ସ୍ପେସ୍ ଥିବ ତ ସର୍ଫେସ୍ ମାନଙ୍କ ଭିତରେ, ଯେମିତିକି they live below us, ମାନେ ଆମ ଛାତଟା ଅଛି, ତାଙ୍କ ଛାତଟା ଅଛି। ହେଲେ କ'ଣ ସର୍ଫେସ୍ରେ ସିଏ ଆମ ତଳେ, ମାନେ କ'ଣ ଆମେ କ'ଣ ପୁରା ଟୋଟାଲ୍ ତାଙ୍କ ଉପରେ ଠିଆ ହେଉଛେ କି ନା? ସେମାନେ ଆମ ତଳେ ରହୁଛନ୍ତି, ମାନେ କ'ଣ ମାନେ ଗୋଟେ ସର୍ଫେସ୍ର ଗ୍ୟାପ୍ ଅଛି। ଅଣ୍ଡରଟା କ'ଣ ନା ଜୁନିୟର ର୍ୟାଙ୍କ ପାଇଁ ବି ୟୁଜ୍ ହେଇପାରେ। କେମିତି ନା he is under me, ମାନେ ସିଏ ଜୁନିୟର ର୍ୟାଙ୍କରେ ମୋଠୁ ଜୁନିୟର। ମାନେ ସପୋଜ୍ ମୁଁ ଯଦି ପ୍ରିନ୍ସିପାଲ୍ ହେଲି, ସେ ଲେକ୍ଚରର ଅଛି, କି ମୁଁ ଯଦି ଅଫିସର ହେଲି, ସେ ମୋଠୁ ତଳ କର୍ମଚାରୀ, ପିଅନ ବା ଆଉ କିଛି ଥିବ। ତ ଦେଖ, ବିନିଥ୍। ବିନିଥ୍ଟା କେତେବେଳେ ନା ଅଣ୍ଡର ଭଳିଆ ତାର ମିନିଂଟା ସମାନ। ହି ଉଡ୍ ମାନେ ବିନିଥ୍ଟା କ'ଣ ଅବଷ୍ଟ୍ରାକ୍ଟ ମିନିଂ ପାଇଁ ବେଟର୍ ଲଗେଇଲେ ଭଲ ଲାଗିବ, ମାନେ ବେଟର୍ ଲାଗିବ। He would think it beneath him to do such a small work. ମାନେ ଗୋଟେ କ'ଣ ନା he would think it beneath him to do such a small work. ଗୋଟେ ଏମିତି ଗୋଟେ ଛୋଟ କାମ କରିବା ପାଇଁ ସେ ତାର ଅଣ୍ଡରରେ ଅଛି ବୋଲି ତାକୁ ଫିଲ୍ ହେବ। ତ ଏଠି ବିନିଥ୍ କହିଲେ କ'ଣ ନା ତାର ଅଣ୍ଡରରେ ଅଛି ବୋଲି ସେଇଭଳିଆ ମିନିଂଟା ଅଛି, କିନ୍ତୁ ଅଲଗା ଗୋଟେ ୱେରେ ସେ ତାକୁ ୟୁଜ୍ କରିଛି ଅବଷ୍ଟ୍ରାକ୍ଟ ମିନିଂ ଦେଇକି। ତାପରେ on time, in time, in good time, ଏଇଟା ଆମେ ପଢ଼ିଛେ, ଫିର୍ ବି ଆଉ ଥରେ କହିଦେଉଛି। ଅନ୍ ଟାଇମ୍ ମାନେ କ'ଣ ନା ଯେଉଁ ଟାଇମ୍ରେ ଆରେଞ୍ଜମେଣ୍ଟଟା ହେଇଥିଲା। The train is running on time. ତାପରେ ମାନେ ସେ ଯଦି 7ଟାରେ ଯିବା କଥା, ସେ 7ଟାରେ ଯାଉଛି, ତାକୁ ସେ ଏପଟ ସେପଟ କିଛି କରୁନି। ଇନ୍ ଟାଇମ୍ ମାନେ not late, ମାନେ କିଛି ବେଲେ ଲେଟ୍ ହେଇନି। Passengers should be in time for their train. ପୁରା ଯେତିକି ଟାଇମ୍ରେ ରହିବା କଥା ସେଇ ଟାଇମ୍ରେ, not late. In good time ମାନେ ୱିଥ୍ କମ୍ଫର୍ଟେବଲ୍ ମାର୍ଜିନ୍, ମାନେ I arrived at the theatre in good time, ମାନେ ମୋର କମ୍ଫର୍ଟେବଲ୍ ଟାଇମ୍ରେ ମୁଁ ମୋର ଯାଇଛି। Okay, at the beginning or at the end, in the beginning, in the end, at first, at last, ଏଗୁଡ଼ାକ କେମିତି ୟୁଜ୍ ହେଉଛି ନା at the beginning of a book there is a foreword. ମାନେ ଆଟ୍ the beginning ମାନେ କ'ଣ ଫାଷ୍ଟରେ। At the end there may be an index. ଏଣ୍ଡରେ ମାନେ ଲାଷ୍ଟରେ। ତ ଏସବୁ ଯାକ କ'ଣ ସମାନ ସମାନ ମିନିଂ ଅଛି। ହେଲେ ଇନ୍ the beginning ଆଉ ଆଟ୍ ଫାଷ୍ଟ ଦେଖ କେମିତି ଲାଗୁଛି ନା ଇନ୍ the beginning ଆଉ ଆଟ୍ ଫାଷ୍ଟ କ'ଣ ନା ଆର୍ଲି ଷ୍ଟେଜ୍ ପାଇଁ ୟୁଜ୍ ହେଉଛି ସେଇ ମିନିଂରେ, ଆଉ କ'ଣ ନା ତାପରେ କିଛି ଗୋଟେ ଚେଞ୍ଜ ହେଉଛି, ସେଇଟା ହେଉଛି ଏଇଟା ୟୁଜ୍ ହେଉଛି। ଇନ୍ the beginning ଆଉ ଆଟ୍ ଫାଷ୍ଟ ୟୁଜ୍ ହେଇଥିବ ଯଦି, ତାପରେ କ'ଣ ହେବ ନା ତାର ଗୋଟେ ଆର୍ଲି ଷ୍ଟେଜ୍କୁ ସେ ଇଣ୍ଡିକେଟ୍ କରୁଛି, ଯେଉଁଟାକି ଲାଟର ଚେଞ୍ଜ ହେଇଯାଉଛି, ତାପରେ ସେଇଟା ଚେଞ୍ଜ ହେଉଥିବ। In the beginning we used hand tools, later we had machines. ଯଦି ସପୋଜ୍ ଗୋଟେ ମାନେ ଆମେ ଫାଷ୍ଟ ହାତରେ କାମ କରୁଥିଲୁ, ପରେ କିନ୍ତୁ ଆମେ ମେସିନ୍ ଆଣିଲୁ। ଯେମିତିକି ଜଣେ ସୂତା କଳ କରିଥିବ ବା କି ଗୋଟେ କପଡ଼ା କମ୍ପାନୀ କରିଥିବ, ସେ କ'ଣ କରିବ ନା ଫାଷ୍ଟ ହାତରେ ତିଆରି ହେଉଥିଲା, ତାପରେ ହେଲେ ମେସିନ୍ ଲାଗିଗଲା। ତାପରେ in the end, at last. In the end କ'ଣ ନା eventually or after some time. କ'ଣ ନା at first he opposed marriage, but in the end he gave his consent. First କ'ଣ କରୁଥିଲା ନା ସେ ପ୍ରଥମେ ମ୍ୟାରେଜଟାକୁ ଅପୋଜ କରୁଥିଲା, ହେଲେ ପରେ ସେ କ'ଣ କଲା ନା ତା କନସେଣ୍ଟ ଦେଇଦେଲା, ମାନେ ଅନୁମତି ଦେଲା। ତାପରେ ଇନ୍, ଅନ୍, ଆଟ୍, ଏଇଟା କ'ଣ ନା ତାପରେ କ'ଣ ଲାଗିବ ନା the back of. The back of ସହିତ ଏଗୁଡ଼ାକ କେମିତି ୟୁଜ୍ ହେଉଛି ନା what is there at the back of the table, ମାନେ ଟେବୁଲ୍ ପଛରେ, ଟେବୁଲ୍ ବିହାଇଣ୍ଡରେ କ'ଣ ଅଛି, ସେଇ ସେନ୍ସରେ ଏଇଠି ବ୍ୟାକ୍ ଅଫ୍ଟାକୁ, ଆଟ୍ the back ଅଫ୍ଟାକୁ ୟୁଜ୍ କରାହେଇଛି। ହେଲେ there is a room on the back of the house. On the back of the house ମାନେ କ'ଣ ନା ହାଉସ୍ର ପଛପଟେ ଗୋଟେ ଏରିଆ ସେନ୍ସରେ ବ୍ୟାକ୍ ଅଫ୍ଟାକୁ ୟୁଜ୍ କରାହେଇଛି। And he was stabbed in the back. Stabbed ମାନେ କ'ଣ ନା ପଛପଟୁ ତାକୁ ଛୁରୀ ମରା ହେଇଥିଲା। He was stabbed in the back, okay.
ତ ଦେଖ, ଆମର ଆଉ କ'ଣ ରହିଲା ନା କିଛି ଇଡ଼ିୟମ୍ସ ଆଣ୍ଡ ଫ୍ରେଜେସ୍, ଯେଉଁଟାକି ଆମର ସବୁଦିନ ଚାଲିଛି। ଆଣ୍ଡ ଦେଖ, ଆଉଟ୍ ଅଫ୍ the Woods, ଯେଉଁଟାକି SI exam 2021 ଏକ୍ଜାମ୍ରେ ଆସିଥିଲା, ଏବେ ଯେଉଁଟା କଣ୍ଡକ୍ଟ ହେଇଥିଲା, ତା ତ ରେଜଲ୍ଟ ଆସିସାରିଲାଣି। ବାକି ସେଇଟା ମୁଁ ଲାଷ୍ଟ କ୍ଲାସ୍ରେ କହିଥିଲି କି ମୁଁ ଏଇଟା କନଫ୍ୟୁଜ୍ ଅଛି, ମୁଁ ଆଉ ଟିକେ ଦେଖିକି କହିବି। ତ ଆଉଟ୍ ଅଫ୍ the ଉଡ୍ସର ମିନିଂ ହେଉଛି ନା out of danger area, okay. ତାପରେ an olive branch. An olive branch ମାନେ ହେଲା ଶାନ୍ତି ନିବେଦନ, peace request or treaty, a peace request or treaty. At daggers drawn ମାନେ ହେଉଛି ଘୋର ଶତ୍ରୁତା, ଟୁ have bitter ଏନିମିଟି। ତାପରେ ଆଟ୍ ସିକ୍ସେସ୍ ଆଣ୍ଡ ସେଭେନ୍ସ, ଅସ୍ତବ୍ୟସ୍ତ ମାନେ in disorder. At one's wits' end ମାନେ ଚକିତ, puzzled, confused or perplexed. Back stairs gossip ମାନେ କ'ଣ ନା ଚାକରମାନଙ୍କ ଭିତରେ ଗପସପ ଯେଉଁ, ସେଇଟା ହେଲା ବ୍ୟାକ୍ ଷ୍ଟେୟାର୍ସ ଗସିପ୍। ତାର ମିନିଂ ହେଲା talk among servants or unfair talks. ତାପରେ ବ୍ୟାଗ୍ ଆଣ୍ଡ ବ୍ୟାଗେଜେସ୍ ମାନେ ତାଙ୍କ ବ୍ୟାଗ୍ ବସ୍ତାନି, ତାର ବୋରିଆ ଯେଉଁ ସବୁ ବୋରିଆ ବସ୍ତର ଧରିକି ଚାଲିବ ପୁରା, ମାନେ ପୁରା ବ୍ୟାଗ୍ ସେଜପତ୍ର ସବୁ, ୱିଥ୍ ଅଲ୍ ବିଲଙ୍ଗିଙ୍ଗସ୍, ଓକେ। ସେଇଟା ହେଉଛି ବ୍ୟାଗ୍ ଆଣ୍ଡ ବ୍ୟାଗେଜେସ୍। ତାପରେ ବିବ୍ଲିଓଫିଲିକ୍। ବିବ୍ଲିଓଫିଲିକ୍ ମାନେ କ'ଣ ନା ବୁକ୍ ୱାର୍ମ ଯାହା, ବିବ୍ଲିଓଫିଲିକ୍ ସେଇଆ। ତ ତାର ମାନେ କ'ଣ ନା ବହି ପୋକ ବା କୀଡ଼ା ଯେଉଁ କହନ୍ତି ସେଇଟା। One who is interested in reading books and nothing else. ତାର କ'ଣ ହେବ ୱାନ୍ ୱାର୍ଡ଼ ନା ବିବ୍ଲିଓଫିଲିକ୍ ଅର୍ ବୁକ୍ ୱାର୍ମ। ତାପରେ one who doesn't follow the usual norms of social life. One who does not follow the usual norms of social life, ୟାର ମିନିଂ, ୟାର ୱାନ୍ ୱାର୍ଡ଼ କ'ଣ ନା ବୋହେମିଆନ୍, ଯେଉଁଟାକି ସ୍ୱେଚ୍ଛାଚାରୀ, ସିଏ ଆଉ କିଛି ହେଲେ ଫଲୋ କରିବ ନାହିଁ। ତାପରେ speaking irreverently about God or sacred things, ଏଇଟା କ'ଣ ନା ଈଶ୍ୱରଙ୍କ ବିରୁଦ୍ଧରେ କହିବା, ତାର କ'ଣ ହେବ ୱାନ୍ ୱାର୍ଡ଼ ନା ବ୍ଲାସଫେମ୍। ତାପରେ ପରଫେକ୍ଟ ହାପିନେସ୍କୁ କ'ଣ ନା ତାର ୱାନ୍ ୱାର୍ଡ଼ ହେଉଛି ବ୍ଲିସ୍ ବା ଚରମ ସୁଖ। One who is filled with narrow and prejudiced opinion, ତାକୁ କ'ଣ କହନ୍ତି ନା ବାଇଗଟ୍, ମାନେ ପୁରା ନୀଚ ଲୋକ ଯେଉଁ ଥାନ୍ତି ତାକୁ କହନ୍ତି ବାଇଗଟ୍। ହେଲେ that which happens once in 2 years, ତାକୁ କ'ଣ କହନ୍ତି ନା ଦ୍ୱିବର୍ଷୀୟ, ସରି, ଦ୍ୱିବର୍ଷୀୟ ମାନେ ବେନିଆଲ। ଓକେ, ତ ଏତିକିରେ ଏତିକି ପଢ଼ିବା ଆଜି, and thank you so much for watching, and ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ ଆଣ୍ଡ ସବସ୍କ୍ରାଇବ୍ କରିବ, ତାକି ତୁମମାନଙ୍କୁ ଭିଡ଼ିଓ ଟାଇମ୍ରେ ପହଞ୍ଚିଯିବ। Okay, thank you so much, everyone.